ସନ୍ଧ୍ୟା ସମୟରେ ଯଦି କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣ ଏହି ସ୍ନାକ୍ସଟିକୁ ବନେଇ ପାରିବେ। ଯଦି ଆପଣଙ୍କ ଘରେ କର୍ଣ୍ଣଫ୍ଲେକ୍ସ ଅଛି, ତେବେ ଏହି ସ୍ନାକ୍ସ 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯାଇପାରିବ। ଏହାକୁ ବନାଇବା ପାଇଁ ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି। ଏହା ମାର୍କେଟରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କରେଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ସନଫ୍ଲାୱାର ଅଏଲ୍ ଦେଇଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ କିଛି କର୍ଣ୍ଣଫ୍ଲେକ୍ସକୁ ତେଲରେ ଦେଇଦେବା ଆଉ ଏହିପରି ମିଶାଇ ମିଶାଇ ଭାଜି ନେବା। ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ ଗୁଡ଼ିକ କେତେ ବଢ଼ିଆ କିନା ଫୁଲିଗଲା। ଏବେ ଏହି କର୍ଣ୍ଣଫ୍ଲେକ୍ସକୁ ଛାଣି ନେବା। ପୁଣି ଥରେ ଆଉ କିଛି କର୍ଣ୍ଣଫ୍ଲେକ୍ସ ନେବା, ଏହାକୁ ତେଲରେ ଦେଇଦେବା, ଏହିପରି ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ କର୍ଣ୍ଣଫ୍ଲେକ୍ସକୁ ଛାଣି ନେଇଛି। ପ୍ରଥମେ କର୍ଣ୍ଣଫ୍ଲେକ୍ସରେ ଆବଶ୍ୟକ ଅନୁଯାୟୀ ବିଟ୍ ଲୁଣ ନେଇନେବା, 1 ଚାମଚ ଆମଚୁର ପାଉଡ଼ର, 2 ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଘରକୁ କେହି କୁଣିଆ ଆସିଥାଏ, ତେବେ ଆପଣ ଏହି ସ୍ନାକ୍ସଟିକୁ 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରି ଦେଇପାରିବେ। ଏହାକୁ ବନେଇବା ବହୁତ ସହଜ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।